ଜେନେରାଲ ସେକ୍ରେଟାରୀ ତମାମ ଛୋଟନାଗପୁରରୁ କହୁଛି, ଏ ଗୋଷ୍ଠୀଧାରୀ କୁର୍ମୀକୁ ତୁରନ୍ତ ଏସ୍ଟି କରାଯାଉ ଆଉ ଏହାର ବିଚାର କରାଯାଉ। ଯଦି ଏସ୍ଟି ଦାବି ପୂରଣ ନ ହୁଏ, ତାହେଲେ ଆମର ଆନ୍ଦୋଳନ ଆଗକୁ ତେଜିବ। ତେଣୁ କରିକି ଆମେ ମା ଭଉଣୀ ସମସ୍ତେ ନିଃସହାୟ ହୋଇ ପଡ଼ିଲେଣି। ଆଜିକୁ 72 ବର୍ଷ ହେଲା ଆମକୁ ମୌଳିକ ଅଧିକାର ବଞ୍ଚିତ କରାଯାଇଛି, ତାର ବିଚାର ତୁରନ୍ତ କରାଯାଉ, ଏଇଟା ଆମର ଦାବି। ଧନ୍ୟବାଦ।
ମନୋଜ କୁମାର ମହାନ୍ତ, କୁଡ଼ମୀ ସମାଜର ଜଣେ ସକ୍ରିୟ କର୍ମକର୍ତ୍ତା। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ବିଶାଳ ଜନସମୁଦ୍ର, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରିଭିୟସଲି ପ୍ରିମିଟିଭ୍ ଟ୍ରାଇବ୍ରେ ଥିଲୁ। ଆମେ ଆଦିମ ଜନଜାତି ହିସାବରେ 1931 ପର୍ଯ୍ୟନ୍ତ ଭାରତ ସରକାରଙ୍କର ଦ୍ୱାରା ମାନ୍ୟତା ପ୍ରାପ୍ତ ଥିଲୁ। 13ଟି ସମ୍ପ୍ରଦାୟ ସେଥିରେ ସାମିଲ ଥିଲେ, 13 ଭିତରେ କୁଡ଼ମୀ ମଧ୍ୟ ଥିଲା। କିନ୍ତୁ କୌଣସି ଗେଜେଟ୍ ନୋଟିଫିକେସନ୍ ଦେଇକରି କେନ୍ଦ୍ର ସରକାର କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ତାଲିକାରୁ ବାଦ ଦେଇଦେଲେ। ତେଣୁ ଦୀର୍ଘ ଦିନ ଧରି, ଦୀର୍ଘ 70 ବର୍ଷ ପାଖାପାଖି ହେବ କୁଡ଼ମୀମାନେ ସମଗ୍ର ଛୋଟନାଗପୁର ରିଜନରେ ଆନ୍ଦୋଳନ କରୁଛନ୍ତି। ଏବଂ ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରେଳରୋକ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଦାବି କରିବା ପାଇଁ ଚାହୁଁଛୁ ଯେ ଯଦି ଆଗାମୀ ଦିନରେ କୁଡ଼ମୀ ସମ୍ପ୍ରଦାୟକୁ ଏସ୍ଟିରେ ସାମିଲ ନ କରନ୍ତି, ଜନଜାତି ନ କରନ୍ତି, ତାହେଲେ ଏଇଭଳି ଆନ୍ଦୋଳନ ଆହୁରି ଆଗକୁ ଉଗ୍ର ରୂପ ନେବ ଏବଂ ରାସ୍ତାଘାଟ ଜାମ୍ ହେଇପାରେ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେବୁ। ଧନ୍ୟବାଦ।